ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କର୍ମ ଯେମିତି କରିବେ ଫଳ ସେମିତି ମିଳିବ। ଆଜିର ଏ ଭିଡ଼ିଓରେ ଆମେ ଏମିତି ଗୋଟେ ସତ୍ୟ ଘଟଣା ଦେଖିବା, ଯାହାକି କର୍ମ ଆଉ ତା ଫଳରେ ସାମଞ୍ଜସ୍ୟ କେତେ ରହିଛି ସେଇଟା ବିସ୍ତୃତ ଭାବେ ଜାଣିହେବ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଆପଣମାନଙ୍କ ସାମ୍ନାରେ ସେ ସତ୍ୟ ଘଟଣା ରଖିବା। ପ୍ରାୟତଃ ଆପଣମାନେ ସେ ସତ୍ୟ ଘଟଣା ଉପରେ ଜାଣିଥିବେ, ତଥାପି ଆମେ ସେ ସତ୍ୟ ଘଟଣା ଉପରେ ଆଉ ଥରେ ନଜର ପକାଇବା। ଆପଣମାନେ ଯେହେତୁ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣ ଏ ବ୍ୟକ୍ତିକୁ ଚିହ୍ନିଥିବେ। ଇଏ ହେଉଛନ୍ତି କାନ୍ତା ପ୍ରସାଦ, ଯିଏକି ମାଲବୀନଗରରେ ଗୋଟେ ଛୋଟ ଢାବା କରିକି ସେମାନେ ତାଙ୍କର ପରିବାର ପୋଷଣ କରୁଥିଲେ। ଢାବା ଏମିତି ଥିଲା କି କରୋନା ପରେ ତାଙ୍କ ପରିସ୍ଥିତି ଏମିତି ଥିଲା ବି ସେମାନେ ପରିବାର ପୋଷଣ କରିପାରୁନଥିଲେ। କିନ୍ତୁ ସମୟର ଚକ୍ର ଧୀରେ ଧୀରେ ବୁଲିଲା। ତାଙ୍କ ପାଖକୁ ଜଣେ ୟୁଟ୍ୟୁବର ଆସିଲେ ଆଉ ତାଙ୍କର ଭିଡ଼ିଓ ବନେଇଲେ। ସେ ୟୁଟ୍ୟୁବରଙ୍କ ନାଁ ହେଉଛି ଗୌରବ ଭାସନ। ତାଙ୍କର ପ୍ରଥମ ଭିଡ଼ିଓ ଆମେ ଦେଖିଦେବା, ଯେତେବେଳେ ଗୌରବ ଭାସନ ତାଙ୍କୁ ବାବାଙ୍କୁ ଭେଟିଥିଲେ, ତାଙ୍କ ଭିଡ଼ିଓଟି ଦେଖିଦେବା ପ୍ରଥମେ।
बिल्कुल मत रोइए, कोई टेंशन नहीं है, ऊपर वाला आपके साथ है। क्या बात है यार, मतलब जरा रंगत देखो भाई मटर पनीर की। बड़े बड़े रेस्टोरेंट ढाबों में भी आपको ऐसा मटर पनीर नहीं मिलेगा। और बेचारे जैसे कि बता रहे हैं कि नहीं बेच पाते हैं। तो हेलो जी, एक बार फिर से स्वागत है आपका स्वाद ऑफिशियल पे। और आज मैं हूँ मालवीय नगर में और मेरे पीछे आगे देख सकते हैं हनुमान मंदिर है और यहाँ पे है जी कॉर्नर मार्केट और हनुमान मंदिर के बिल्कुल सामने है जी ये बाबा का।
ଏ ଭିଡ଼ିଓଟା ଯେତେବେଳେ ଗୌରବ ଭାସନ ତାଙ୍କର ଫେସବୁକ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ, ତାପରେ ବାବାଙ୍କର ସହାୟତା ପାଇଁ ବହୁତ ଲୋକ ତାଙ୍କର ହାତ ବଢ଼େଇଥିଲେ। ଏତେ ମାତ୍ରାରେ ହାତ ବଢ଼େଇଲେ କି ବାବା ମାତ୍ର 30-40 ହଜାର ଟଙ୍କାର ଡିଜର୍ଭ କରୁଥିଲେ, ଯାହାକି ଗୌରବ ଭାସନ କୁହନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା କି ଲୋକ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକାଉଣ୍ଟରେ ପକାଇଲେ। କିନ୍ତୁ ଗୋଟେ ଭୁଲ ହେଇଗଲା ଗୌରବ ଭାସନଙ୍କ ଦ୍ୱାରା। ସେ ଭୁଲଟା ହେଉଛି ସେମାନେ ତାଙ୍କ ନିଜ ଆକାଉଣ୍ଟ ଦେଇ ଦେଇଥିଲେ, କିନ୍ତୁ ସେମାନଙ୍କ କହିବା ହିସାବରେ ସେମାନେ ଯେତେ ପଇସା ମିଳିଥିଲା ସବୁ ତାଙ୍କୁ ଦେଇ ଦେଇଛନ୍ତି। ଯେହେତୁ ବାବାଙ୍କ ଆକାଉଣ୍ଟ ନଥିଲା, ସେମାନେ ନୂଆ ଆକାଉଣ୍ଟ ବି ଖୋଲିଲେ। ବାବାଙ୍କ ଆକାଉଣ୍ଟକୁ ଯେତେ ପଇସା ଆସିଥିଲା ସେମାନେ ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ପଇସାର ଲୋଭ ଆଉ ଚ୍ୟାନେଲ୍ ମାନେ ଯେତେବେଳେ ନାଁ ହେଇଗଲା ତାଙ୍କର ଢାବାର, ସେତେବେଳେ ବାବା ଲୋଭରେ ଆଉ ଗର୍ବରେ ପଡ଼ି ସେ ଗୌରବକୁ ଦୋଷ ଦେଲେ କି ସେ ତାଙ୍କର ପଇସା ଖାଇ ଦେଇଛନ୍ତି। ସେ ସମୟରେ ଗୌରବ ନିଜେ ଗଳି ଗଳି ବୁଲି, ମିଡ଼ିଆ ବୁଲି ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାରେ ଲାଗିଲେ। ଏମିତି ପରିସ୍ଥିତି ଆସିଲା କି ବାବା ଗୌରବଙ୍କ ନାଁରେ କେସ୍ ବି କରିଦେଲେ। ତାପରେ ଯେହେତୁ ପଇସା ଆସିଗଲା ବାବାଙ୍କ ପାଖରେ, ସେତେବେଳେ ବାବା କ'ଣ କଲେ ନା ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେଲେ। ରେଷ୍ଟୁରାଣ୍ଟ ଖୋଲିଲା ପରେ ରେଷ୍ଟୁରାଣ୍ଟର ମାଲିକ ହେଇଗଲେ। ତାପରେ ଗୌରବଙ୍କୁ ଏମିତିକି ଗୋଟେ ପଦ କଥା କହିଥିଲେ, ଯେଉଁଟାକି ଆମ ଦ୍ୱାରା ବି ସହି ହେବନି। ଗୌରବକୁ ମୁଁ ଡାକିନଥିଲି, ଗୌରବ ନିଜେ ମୋ ପାଖକୁ ଆସିଥିଲେ। ସେ ବାବାଙ୍କର ଗର୍ବ ଏତେ ବଢ଼ିଯାଇଥିଲା କି ସେ ନିଜକୁ ଭୁଲିଗଲେ, ସେ କେଉଁଠି ଥିଲେ, ଗୌରବଙ୍କ ପାଇଁ କେତେ ଦୂର ପହଞ୍ଚିଲେ। ଯେଉଁ ଗୌରବ ଦିନେ ତାଙ୍କୁ ମାନେ ରାସ୍ତା କଡ଼ରେ ଠେଲାରେ ରଖିଥିଲେ ଆଉ ତାଙ୍କୁ ବଢ଼ିକି ଗୋଟେ ରେଷ୍ଟୁରାଣ୍ଟର ମାଲିକ କରିଦେଲେ, ସେମାନଙ୍କୁ ବି ସେ ଭୁଲିଗଲେ। ଏମିତି ଦୋଷ ଦେଲେ କି ଗୌରବ କାନ୍ଦିବାକୁ ପଡ଼ିଲା। ଚାଲନ୍ତୁ, ସେ କାନ୍ଦିବା ଭିଡ଼ିଓ ବି ଆପଣଙ୍କୁ ଦେଖାଇ ଦେଉଛି।
से कम आप मेरे से पूछे तो सही कि गौरव, आपने क्या आपकी तरफ से क्या बोलना चाहते हैं आप? बहुत आसान होता है किसी को डिफेम करना, किसी के बारे में नेगेटिविटी फैलाना, बट सच्चाई जब सामने आएगी ना आपके, तब आप सब उसको देखिएगा और आप मेरे को बताइएगा कि मैं गलत था कि सही था।
ଇଏ ହେଉଛି ସେ ଗୌରବ ଭାସନଙ୍କ ସେଇ ଦୁଃଖ ଭରା ସମୟ। ଗୌରବ ଭାସନ ଯାହାକି ନିଜ ହୃଦୟରୁ କାନ୍ଦିଥିଲେ କି କାହିଁକି ତାଙ୍କୁ ଲାଗିଲା, କାହିଁକି ସେମାନେ ଏମିତି ବାବାଙ୍କୁ ସାହାଯ୍ୟ କଲେ କହି। ତାପରେ ଯେତେବେଳେ ହୃଦୟର ବ୍ୟଥା ବହୁତ କଷ୍ଟଦାୟକ ହେଇଥାଏ, ମନରୁ ଯାହା ବାହାରିଥାଏ ସେଇଟା ହିଁ ହେଇଥାଏ। ମୋତେ ଲାଗୁଛି ଗୌରବ ଭାସନଙ୍କ ମନରେ ଏତେ କଷ୍ଟ ଆସିଲା କି ସେମାନେ ଆଉ କାହାକୁ ସାହାଯ୍ୟ କରିବାକୁ ଡରିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ବାବା ହେଇଗଲେ ଢାବାର ମାଲିକ, ସରି, ଗୋଟେ ରେଷ୍ଟୁରାଣ୍ଟର ମାଲିକ।
ତାପରେ ପୁଣି ଆସିଲା ସେଇ ସଟ୍ଡାଉନ୍, ପୁଣି ଲକଡାଉନ୍। ତାପରେ ବାବାଙ୍କର ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା। ତାପରେ କଣ୍ଟ୍ରୋଭର୍ସି ଦେଖି ଲୋକମାନେ ତାଙ୍କ ଢାବାକୁ ଯିବା ବି ବନ୍ଦ କରିଦେଲେ। ଚାଲନ୍ତୁ ଦେଖିବା ସେ ବାବାଙ୍କ ଢାବାର କିଛି ଦୃଶ୍ୟ, ଯେଉଁଟାକି ଏ ଦେଖନ୍ତୁ କିଛି ଦୃଶ୍ୟ। ବାବାଙ୍କ ଢାବା ପପୁଲାର ହେଲା ପରେ ଆଉ କେହି ଲୋକ ଆସନ୍ତି, ଗୋଟେ ଦୁଇଟା ଲୋକ ଆସୁଛନ୍ତି। ବାବା ସେଇ ପରିସ୍ଥିତିକୁ ପୁଣି ଫେରି ଆସିଲେ ଯେଉଁ ପରିସ୍ଥିତିରେ ସେମାନେ ନିଜକୁ ରଖିଥିଲେ। ପଇସାର ଲୋଭ ଆଉ ଗର୍ବରେ ସେ ଏମିତି ଚୁର ହେଇଗଲେ କି ସେମାନେ ଯିଏ ତାଙ୍କୁ ଷ୍ଟାଣ୍ଡ କରେଇଲା ରାତାରାତି ସେମାନଙ୍କୁ ସେ ଭୁଲିଗଲେ। ଚାଲନ୍ତୁ ଆଗକୁ ଦେଖିବା ବାବା ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ପରିସ୍ଥିତି କ'ଣ ଅଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏସବୁ ହେଇସାରିଲା ବାଦ ବାବା ନିଜକୁ ଭୁଲ ନିଜର ବୁଝିପାରିଲେ। ତାପରେ ସେ ଗୌରବ ସାଙ୍ଗେ କଣ୍ଟାକ୍ଟ କଲେ କି ଗୌରବ ନିଜେ ଆସିଲେ ସେଟା ଜଣା ନାହିଁ, କିନ୍ତୁ ଗୌରବ ତାଙ୍କ ପାଖକୁ ଆସିଛନ୍ତି, ଆସିକି ତାଙ୍କୁ ଦେଖା କଲେ। ତାପରେ ବାବା ତାଙ୍କୁ ଦେଖି ତାଙ୍କର ଯେହେତୁ ସେମାନେ ଭୁଲ କରିଛନ୍ତି, ତାଙ୍କର କ୍ରୋଧ ସେ ସମ୍ଭାଳି ପାରିଲେନି, ଗୌରବଙ୍କ ଗୋଡ଼ ହାତ ପର୍ଯ୍ୟନ୍ତ ଧରି ପକାଇଲେ। କିନ୍ତୁ ବାବା ଜାଣିପାରିଲେନି ସମୟ, ଏଟା ସମୟ ବହୁତ ବିତିଗଲାଣି, ଏଥିମଧ୍ୟରେ 8-8 ମାସ ଘଟିଗଲାଣି। ଲୋକମାନଙ୍କ ମନରେ ବାବା ପ୍ରତି ଘୃଣା ଭାବନା ପଳାଇ ଆସିଲାଣି। ଆଉ ବର୍ତ୍ତମାନ ଗୌରବ ବି ଚାହିଁଲେ କିଛି ହେଇପାରିବନି। ଚାଲନ୍ତୁ ସେ ଗୌରବଙ୍କର ସେ ଭେଟିବାର ଭିଡ଼ିଓ ଦେଖିବା। ଦେଖନ୍ତୁ, ଗୌରବ ଭେଟିବାକୁ ଆସୁଛନ୍ତି। ତାପରେ ବାବା କେମିତି ତାଙ୍କ ଗୋଡ଼ ଧରି ଭୁଲ ମାଗୁଛନ୍ତି, କିନ୍ତୁ ସମୟ ବାବା ବହୁତ ଦୂରକୁ ପଳେଇଲାଣି। ତମର ଗର୍ବ ଏମିତି ପରିସ୍ଥିତି ଆସିଲା କି ତମେ ବୁଢ଼ା ଲୋକ ଗୋଟେ ଯବାନ ପିଲାର ଗୋଡ଼ ଧରିବାକୁ ପଡ଼ିଲା। କିନ୍ତୁ ବାବା, ଏଇଟା କର୍ମର ଫଳ କୁହନ୍ତି। ତମେ କିଛି ପଇସା ଲୋଭରେ ନିଜକୁ ଭୁଲିଗଲ କି ଯିଏ ତମକୁ ଷ୍ଟାଣ୍ଡ କରେଇଥିଲା ତାଙ୍କ ପାଇଁ ତମେ ଏମିତି ପରିସ୍ଥିତି ଆଣିଦେଲ, ଯିଏକି ନିଜକୁ ହୃଦୟରୁ ସେ କାନ୍ଦିଛନ୍ତି କି କାହିଁକି ମୁଁ ଏ ଲୋକକୁ ସାହାଯ୍ୟ କଲି। ତାପରେ ଏଇଟା ଭେଟିବାର ଭିଡ଼ିଓ। ତାପରେ ଆପଣଙ୍କୁ ଗୋଟେ ଏମିତି ଖବର ଦେଉଛି ଯାହାକି ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ବାବା ବର୍ତ୍ତମାନ ସୁସାଇଡ଼ କରିବା ଉପରେ ଥିଲେ, ଯାହାକି ନିଦ ବଟିକା ଖାଇକି ସେମାନେ ସୁସାଇଡ଼ କରିବା ଆଟେମ୍ପ୍ଟ ଟୁ ସୁସାଇଡ଼ କରିଛନ୍ତି। ତାଙ୍କ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଚାଲନ୍ତୁ ଦେଖିଦେବା ସେ ଭିଡ଼ିଓଟି।
खबर आई है कि बाबा का ढाबा के कांता प्रसाद जी ने अपनी जान लेने की कोशिश करी है। जी हाँ, पिछली बार जब मैं उन्हें मिली थी तो उस दिन उनका और गौरव के बीच के सभी जो वाद विवाद थे वो ख़त्म हुए थे और गौरव उनसे मिलने उनके ढाबे पर पहुंचे थे। मुझे याद है कि किस तरह से गौरव उनसे कह रहे थे कि आप हंसिए बाबा वीडियो के लिए, लेकिन बाबा की आंखों में आंसू थे, वो हंस नहीं रहे थे। लेकिन जैसे ही उन्होंने पत्रकारों को देखा तो एकदम से उनके चेहरे पर जो है एक मासूम सी हंसी आ गई थी और फिर उनसे भी मैं मिली थी।
କିନ୍ତୁ ବାବା ବହୁତ ଲେଟ୍ କରିଦେଇଛନ୍ତି ଆପଣ। ଆଉ ଯେତେ ହସିଲେ ବି ପବ୍ଲିକ୍ ଆଉ ଆପଣଙ୍କ ପ୍ରତି ଦୟା ଦେଖେଇବେନି। ଆଶା କରୁଛି ଆପଣଙ୍କର ଦେହ ଭଲ ହେଇଯାଉ। ଆପଣ ସେଇ ପରିସ୍ଥିତିରେ ଅଛନ୍ତି। ବାବାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବି 19 ଲକ୍ଷ ଟଙ୍କା ଅଛନ୍ତି, ଯାହାକି ବାବା ନିଜେ କହୁଛନ୍ତି। ବାବା ଭଲ ହେଇକି ପଳେଇ ଆସନ୍ତୁ। ଆଉ ଟ୍ରୋଲ୍ କରିବା ବି ଭଲ ନୁହଁ। ତାପରେ ବାବା ସୋସିଆଲ ମିଡ଼ିଆରେ ଏତେ ଥିଲେ, ତାଙ୍କୁ ଟ୍ରୋଲ୍ କରାଗଲା କି ମୋତେ ଯାହା ଲାଗୁଛି ସେମାନେ ନିଜକୁ ଏତେ ଗିଲ୍ଟି ଫିଲ୍ କଲେ, ସେମାନେ ସୁସାଇଡ଼ କରିବାକୁ ବାଧ୍ୟ ହେଲେ। କିନ୍ତୁ ବର୍ତ୍ତମାନ ବାବାଙ୍କ ପାଇଁ ପ୍ରେ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ସାଧାରଣ ମନୁଷ୍ୟ, ଆମେ ତାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କଲେ, ଏତେ ପଇସା ଫଣ୍ଡ ରାଇଜ୍ କଲେ, କିନ୍ତୁ ଗୋଟେ ଲୋକର ଭୁଲ ପାଇଁ ଆମେ ତାକୁ କ୍ଷମା କରିଦେବାଟା ଭଲ। ଆମେ କିଏ ତାକୁ ଦୋଷ ଦେବାରେ, ସିଏ ତ ନିଜ କର୍ମର ଫଳ ହିଁ ଭୋଗୁଛନ୍ତି। କିଛି ପଇସାର ଲୋଭରେ ସେ ଯେଉଁ ଲୋକ ତାଙ୍କୁ ଷ୍ଟାଣ୍ଡ କଲେ ତାଙ୍କ ପାଇଁ ଏମିତି କରିଦେଲା ପରେ ପବ୍ଲିକ୍ ଏମିତି ଅଛନ୍ତି କି ତାଙ୍କ ପ୍ରତି ଘୃଣା ଭାବନା ପଳାଇ ଆସିଲା। ତେଣୁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗର୍ବ ଅହଙ୍କାର କିଛି ରଖ ନାହିଁ। ଜୀବନଟା ବହୁତ ଛୋଟ ପିରିୟଡ଼, ଯେଉଁ ପିରିୟଡ଼ରେ ଆମେ ସମସ୍ତଙ୍କ ସହିତ ସ୍ନେହ ଆଦର ସହିତ ମିଳାମିଶା କରି ଆମେ ଜୀବନଟାକୁ ବିତେଇ ଦେବା। ଏମିତି ସମୟ ନ ଆସୁ କି ଏମିତି ବାବାଙ୍କ ଭଳିଆ ଆମର ବି ସମୟ ଆସିବ, ଆମେ ଗଲାବେଳେ ସାଥିରେ କିଛି ବି ନେଇକି ଯିବାନି, କିନ୍ତୁ ଏ ଯେଉଁ ସମ୍ପର୍କ ଆମ ଭିତରେ ଗଢ଼ି ରଖିବା, ସେଇ ସମ୍ପର୍କ ହିଁ ଆମକୁ ସେତେବେଳେ ମନେ ପକାଇବ କି ଆମ ଭିତରେ ଆପଣଙ୍କ ଭିତରେ କ'ଣ ଥିଲା। ଆଜିର ଭିଡ଼ିଓ ଏତିକିରେ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।